ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଆୟୁବ ପୁସ୍ତକ 30 ପର୍ବ 1 ପଦ ଠାରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ତୁମ୍ଭେ ମତେ ବଳବାନ କରିଅଛ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ଏବେ ମୋ ଅପେକ୍ଷା ଅଳ୍ପ ବୟସ୍କ ଲୋକମାନେ ମୋତେ ପରିହାସ କରନ୍ତି। ସେମାନଙ୍କ ପିତୃଗଣଙ୍କୁ ମୁଁ ଆପଣା ପଲ ରକ୍ଷକ କୁକୁରମାନଙ୍କ ସଙ୍ଗେ ରଖିବାକୁ ତୁଚ୍ଛ କଲି। ସେମାନଙ୍କ ବାହୁବଳରେ ମୋହର କି ଲାଭ ହୋଇପାରେ? ସେମାନଙ୍କ ଯୌବନ ଅବସ୍ଥା ନଷ୍ଟ ହୋଇଅଛି। ସେମାନେ ଦରିଦ୍ରତା ଓ ଦୁର୍ଭିକ୍ଷ ସକାଶୁ କ୍ଷୀଣ ହୋଇଅଛନ୍ତି। ସେମାନେ ଘୋର ଉତ୍ସନ୍ନତା ଓ ଶୂନ୍ୟତାରେ ଶୁଷ୍କ ଭୂମି ଚର୍ବଣ କରନ୍ତି। ସେମାନେ ବୁଦା ନିକଟରୁ ବିସ୍ୱାଦ ଶାକ ଛିଣ୍ଡାନ୍ତି ଓ ରେତମ ବୃକ୍ଷର ମୂଳ ସେମାନଙ୍କର ଆହାର। ସେମାନେ ମନୁଷ୍ୟମାନଙ୍କ ମଧ୍ୟରୁ ତାଡ଼ିତ ହୋଇଅଛନ୍ତି। ଲୋକେ ଯେପରି ଚୋର ପଛରେ, ସେପରି ସେମାନଙ୍କ ପଛରେ ଡାକ ପକାନ୍ତି। ସେମାନେ ଉପତ୍ୟକାର ବିଦୀର୍ଣ୍ଣ ସ୍ଥାନରେ, ପୃଥିବୀର ଓ ଶୈଳର ଗର୍ତ୍ତରେ ବାସ କରିବେ। ସେମାନେ ବୁଦା ମଧ୍ୟରେ ଗଧ ପରି ବୋବାନ୍ତି। ସେମାନେ ବିଛୁଆତି ବନରେ ରୁଣ୍ଡ ହୁଅନ୍ତି। ସେମାନେ ମୂର୍ଖମାନଙ୍କର ସନ୍ତାନ। ସେମାନେ ଇତର ଲୋକଙ୍କ ସନ୍ତାନ। ସେମାନେ କୋରଡ଼ା ଖାଇ ଦେଶରୁ ତଡ଼ା ଯାଇଥିଲେ। ମାତ୍ର ଏବେ ମୁଁ ସେମାନଙ୍କ ଗୀତ ସ୍ୱରୂପ ହୋଇଅଛି। ହଁ, ମୁଁ ସେମାନଙ୍କ ଗଳ୍ପ ସ୍ୱରୂପ ହୋଇଅଛି। ସେମାନେ ମୋତେ ଘୃଣା କରନ୍ତି। ସେମାନେ ମୋ ଠାରୁ ଦୂରରେ ଠିଆ ହୁଅନ୍ତି ଓ ମୋ ମୁଖରେ ଛେପ ପକାଇବାକୁ ଡରନ୍ତି ନାହିଁ। କାରଣ ସେ ଆପଣା ରଜ୍ଜୁ ଫିଟାଇ ମୋତେ କ୍ଲେଶ ଦେଇଅଛନ୍ତି। ଏଣୁ ସେମାନେ ମୋ ସାକ୍ଷାତରେ ଲଗାମ ପକାଇ ଦେଇଅଛନ୍ତି। ଇତର ଲୋକମାନେ ମୋ ଡାହାଣରେ ଉଠନ୍ତି। ସେମାନେ ମୋ ଚରଣ ଘୁଞ୍ଚାଇ ଦିଅନ୍ତି ଓ ସେମାନେ ମୋ ବିରୁଦ୍ଧରେ ବିନାଶର ମାର୍ଗ ପ୍ରସ୍ତୁତ କରନ୍ତି। ସେମାନେ ମୋର ପଥ ବିଗାଡ଼ନ୍ତି। ସେମାନେ ମୋ ବିପଦକୁ ଅଗ୍ରସର କରନ୍ତି। ଅନ୍ୟର ସହାୟ ବିନା ହିଁ ସେମାନେ ତାହା କରନ୍ତି। ସେମାନେ ପ୍ରଶସ୍ତ ଭଗ୍ନ ସ୍ଥାନ ଦେଇ ଆସିଲା ପରି ଆସନ୍ତି। ଉଜାଡ଼ ମଧ୍ୟରେ ସେମାନେ ମୋ ଉପରେ ଗଡ଼ନ୍ତି। ନାନା ପ୍ରକାର ତ୍ରାସ ମୋତେ ଆକ୍ରମଣ କରିଅଛି। ତାହା ସବୁ ବାୟୁ ପରି ମୋହର ସମ୍ଭ୍ରମ ଘୋଡ଼ାନ୍ତି ଓ ମୋହର ମଙ୍ଗଳ ମେଘ ପରି ବହି ଯାଇଅଛି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। 29 ଅଧ୍ୟାୟରେ ଆୟୁବ ତାଙ୍କ ପୂର୍ବ ଗୌରବ ସମ୍ବନ୍ଧରେ କହିଲା ଉତ୍ତାରେ 30 ଅଧ୍ୟାୟରେ ସେ ତାଙ୍କର ବର୍ତ୍ତମାନର ଦୁଃଖ ତଥା ଦୁର୍ଦ୍ଦଶା ସମ୍ବନ୍ଧରେ ପ୍ରକାଶ କରନ୍ତି। ଦିନେ ସେ ଲୋକମାନଙ୍କର ପ୍ରଶଂସା ଓ ସମ୍ମାନର ବିଷୟ ହୋଇଥିବା ବେଳେ ବର୍ତ୍ତମାନ ସେ ସେମାନଙ୍କର, ଏପରିକି ତାଙ୍କଠାରୁ ଛୋଟ ଲୋକମାନଙ୍କର ହାସ୍ୟର ବିଷୟ ହୋଇଅଛନ୍ତି। ଯେଉଁମାନେ ସେ ସମୟରେ ସମାଜର ସବୁଠାରୁ ନ୍ୟୁନ ଓ ଅଯୋଗ୍ୟ ଲୋକମାନେ ଥିଲେ, ସେମାନେ ସୁଦ୍ଧା ବର୍ତ୍ତମାନ ଆୟୁବଙ୍କୁ ଦେଖି ହସୁଥିଲେ। ସେମାନେ ଯେ କେବଳ ସେମାନଙ୍କ ଶବ୍ଦ ଦ୍ୱାରା ପରିହାସ କରୁଥିଲେ ତାହା ନୁହେଁ, ବରଂ ସେମାନେ ଆୟୁବଙ୍କ ପ୍ରତି ଛେପ ପକାଉଥିଲେ ଓ ତାଙ୍କୁ ଗୋଇଠା ମାରୁଥିଲେ। ଆୟୁବ ଯେ ଦିନେ ସର୍ବୋଚ୍ଚ ସ୍ଥାନରେ ବସୁଥିଲେ, ସେ ସର୍ବନିମ୍ନ ସ୍ଥାନକୁ ଅଣାଯାଇଅଛନ୍ତି। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ, ଆଜିର ପାଠରେ ଆମମାନେ ଦେଖୁ। ଈଶ୍ୱର ଯଦି ଆନନ୍ଦଦାତା ଅଟନ୍ତି, ତେବେ ଆମ୍ଭମାନଙ୍କର ବର୍ତ୍ତମାନର ଦୁର୍ଭାଗ୍ୟ ମଧ୍ୟ ସେହି ଈଶ୍ୱରଙ୍କ ଠାରୁ ହୋଇଅଛି। ଆୟୁବ ଜାଣିଥିଲେ ଯେ ଧନ, ଦରିଦ୍ରତା ଏବଂ ଦୁଃଖ ଭୋଗ ସବୁ ଈଶ୍ୱରଙ୍କର କର୍ମ ଅଟେ। ତେଣୁ ସେ ସେହି ଈଶ୍ୱରଙ୍କ ଠାରୁ ହିଁ ତାଙ୍କ ଦୁଃଖ ଭୋଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଅନ୍ୱେଷଣ କରୁଥିଲେ। ଆମ୍ଭେମାନେ ଆମ୍ଭମାନଙ୍କର ସଫଳତା ସମୟରେ ହିଁ ନୁହେଁ, ମାତ୍ର ଦୁଃଖ ଭୋଗ ସମୟରେ ସୁଦ୍ଧା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉଚିତ। ଆଜିର ପାଠରୁ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତା ଶିଖୁ ଏବଂ ତା ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରୁ।
ଆୟୁବ ଯେ କେବଳ ପରିହାସିତ ହେଉଥିଲେ ତାହା ନୁହଁ, ସେ ଅସାମାଜିକ ଲୋକମାନଙ୍କର ଆକ୍ରମଣର ଶିକାର ମଧ୍ୟ ହେଉଥିଲେ। ଆଜି ଆପଣଙ୍କର ଜୀବନ ଆୟୁବଙ୍କ ଜୀବନ ପରି ଦୁଃଖ ଭୋଗ ମଧ୍ୟ ଦେଇ ଗତି କରୁଅଛି କି? ଆସନ୍ତୁ ଯୀଶୁଙ୍କ ବିଷୟରେ ଚିନ୍ତା କରିବା, ଯିଏ ତାଙ୍କ ସମ୍ମୁଖରେ ରଖାଯାଇଥିବା ଆନନ୍ଦ ସକାଶେ କ୍ରୁଶର ଦୁଃଖ ଭୋଗକୁ ସହ୍ୟ କଲେ। ଏବ୍ରୀ 12ର 2 ପଦ ଅନୁଯାୟୀ ବିଶ୍ୱାସ କରନ୍ତୁ, ଈଶ୍ୱର ନିଶ୍ଚୟ ଆପଣଙ୍କ ଦୁଃଖ ଭୋଗ ଦ୍ୱାରା ତାଙ୍କରି ଇଚ୍ଛାକୁ ସାଧନ କରିବେ। ଆଜିର ଧ୍ୟାନରେ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ହତାଶ, ନିରାଶ ଏବଂ କ୍ଲେଶର ସମୟରେ ସଦାସର୍ବଦା କେବଳ ତୁମ ଆଡ଼କୁ ଆପଣା ଦୃଷ୍ଟି ଲଗାଇ ତୁମରି ଆଶୀର୍ବାଦ, ତୁମରି ଭରସା, ତୁମରି ସାହାଯ୍ୟ ନିମନ୍ତେ ଅପେକ୍ଷା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।